ସାମୁଦ୍ରିକ ବାତ୍ୟା ଦାନା ସ୍ଥଳଭାଗ ଛୁଇଁ ସାରିଛି। ବିଶେଷ କରି କହିବାକୁ ଗଲେ ପୁରୀ ଜିଲ୍ଲା ଉପରେ ତାର କିଛି ବିଶେଷ ପ୍ରଭାବ ନାହିଁ। କିନ୍ତୁ ସାମୁଦ୍ରିକ ବାତ୍ୟା ଦାନାକୁ ଦେଖି ବିଭିନ୍ନ ସ୍ତରରେ ବସ୍ ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଥିଲା। କିନ୍ତୁ ଯେହେତୁ ପରିସ୍ଥିତିରେ ସୁଧାର ଆସିଲାଣି, କିନ୍ତୁ ବସ୍ ଚଳାଚଳ ବନ୍ଦ ରହିଛି। ଆପଣମାନେ ଦେଖିପାରୁଥିବେ, ଆମେ ରହିଛୁ କାକଟପୁର ବସ୍ ଷ୍ଟାଣ୍ଡରେ। ଯେହେତୁ ବହୁ ସଂଖ୍ୟାରେ ବସ୍ ଏଠି ଅଟକି ରହିଛି, ବିଶେଷ କରି ଯେଉଁ ଯାତ୍ରୀମାନେ ଅଛନ୍ତି, କଟକ, ଭୁବନେଶ୍ୱର, କଲିକତା ଯିବା ପାଇଁ ଯେଉଁ ଅପେକ୍ଷା କରିଛନ୍ତି, ସେମାନେ ବସ୍କୁ ଅପେକ୍ଷା କରିଛନ୍ତି, କିନ୍ତୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ବନ୍ଦ ରହିଛି। କାକଟପୁର ବସ୍ ଷ୍ଟାଣ୍ଡ ଭିତରେ ସେ ବହୁ ସଂଖ୍ୟାରେ ବସ୍ ଅଟକିକି ରହିଛି। ତେଣୁ ଆମେ ସାଧାରଣ ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଯାତ୍ରୀମାନେ ଆସୁଛନ୍ତି ବିଭିନ୍ନ ଜାଗାକୁ ଯିବା ପାଇଁ। ସେଠି ଟିକେ ତାଙ୍କୁ ପଚାରି ବୁଝିବା, ଯେଉଁଭଳି ଭାବେ ବାତ୍ୟା ପରିସ୍ଥିତି ଟଳିଲା ପରେ ସ୍ଥିତି ସ୍ୱାଭାବିକ ହେଇଛି। ଆଚ୍ଛା ଭାଇ, ଆପଣ ବସ୍ ଷ୍ଟାଣ୍ଡକୁ ଆସିଛନ୍ତି, କୋଉଠିକି ଯିବେ? ବସ୍ ଚଳାଚଳ ବନ୍ଦ ରହିଛି, କ'ଣ ପ୍ରତିକ୍ରିୟା ରଖିବେ?
ଯିବାର ଥିଲା, ନିମାପଡ଼ା ଯିବାର ଥିଲା, ସେଇଥିପାଇଁ ଆସିଛି ଏଠିକି। ବସ୍କୁ ଅପେକ୍ଷା କରିଛି, ବସ୍ ଚାଲିଲେ ଯିବା।
ବସ୍ ଏବେ ଚାଲୁଛି ନା ବନ୍ଦ ରହିଛି?
ମୁଁ ଜାଣିନି, ପଚାରୁଛି। ଯଦି ଚାଲିବ ଭଲ କଥା, ଯିବା ଟିକେ।
ତେଣୁ ନିଶ୍ଚିତ ଭାବେ ଆପଣମାନେ ଜାଣିପାରୁଥିବେ, ଯେଉଁଭଳି ଭାବେ ବସ୍ ଚଳାଚଳ ବନ୍ଦ ରହିଛି, ବହୁ ସଂଖ୍ୟାରେ ଯାତ୍ରୀମାନେ ଅପେକ୍ଷା କରିଛନ୍ତି ଏଠି। ତେଣୁ ଯେଉଁଭଳି ଭାବେ ଏଠି ଆସିକିରି ଯାତ୍ରୀମାନେ ଏଠି ଅପେକ୍ଷା କରିଛନ୍ତି, ଯେହେତୁ ଏଠି ବହୁ ସଂଖ୍ୟାରେ କଟକ, ଭୁବନେଶ୍ୱର ଯିବା ପାଇଁ ଯାତ୍ରୀମାନେ ଏଠି ଅପେକ୍ଷା କରିଛନ୍ତି, ଯାହାଫଳରେ ବସ୍ ଚଳାଚଳ ଏକ ପ୍ରକାର ବନ୍ଦ ରହିଛି। ଆଚ୍ଛା ଆଜ୍ଞା, ଆପଣ କୋଉ ଜାଗାକୁ ଯିବେ? ବସ୍ ଚଳାଚଳ ବନ୍ଦ ରହିଛି, କ'ଣ କହିବେ ସେ ବାବଦରେ?
ଯିବାକୁ ଚାହୁଁଛି, କିନ୍ତୁ ବସ୍ ନଥିବାରୁ ମୁଁ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛି।
କେତେ ସମୟ ଅପେକ୍ଷା କଲେଣି?
ମୁଁ 2 ଘଣ୍ଟା ପରେ ଅପେକ୍ଷା କଲାଣି।
ଆଚ୍ଛା, କ'ଣ ବସ୍ କିଛି ଯାଉନି?
ନାଇଁ, ସବୁ ବସ୍ ଷ୍ଟାଣ୍ଡ ଲାଗି ରହିଛି, କିନ୍ତୁ ଲୋକ ତ ଯାହା ଯେମିତି ହେଉଛନ୍ତି। କିନ୍ତୁ ବସ୍ ମାଲିକ ତ ମନା କରିଦେଇଛି ଯେ ତାଙ୍କର କେହି ଷ୍ଟାଫ୍ ନାହାନ୍ତି, ତେଣୁ ବସ୍ ଅଟକି ଅଛି, ଆମେ ଯାଇପାରୁନୁ ଆଉ।
ଆଚ୍ଛା, ବାତ୍ୟା ତ ଟଳିଗଲାଣି।
ନାଇଁ, ବାତ୍ୟା ଟଳିଲାଣି ଯେ ସେମାନେ ସବୁ ତାଙ୍କ ଗାଁକୁ ପଳେଇଛନ୍ତି, ସେମାନେ ସବୁ ଘରକୁ ପଳେଇଛନ୍ତି। ଯେଉଁମାନେ ଷ୍ଟାଫ୍ ମାନେ, ହେଲ୍ପର, କଣ୍ଡକ୍ଟର, ଡ୍ରାଇଭର କେହି ନାହାନ୍ତି। ତେଣୁ ବସ୍ ଅଟକିଛି, ଆମେ ଆଉ କେମିତି ଯିବୁ? ଅପେକ୍ଷା କରି ବସିଛୁ ଆଉ।
ତେଣୁ କେତେ ସମୟ ଏମିତି ଅପେକ୍ଷା କରିବେ?
2 ଘଣ୍ଟା ବସିଲାଣି ନା, ଅପେକ୍ଷା 10ଟା ପର୍ଯ୍ୟନ୍ତ ଅପେକ୍ଷା କରିବି, ନ ଆସିଲେ ଘରକୁ ବ୍ୟାକ୍ କରିଯିବି।
ଜାଣିପାରୁଥିବେ, ଏ ଭୁବନେଶ୍ୱର ଯିବାକୁ ଅପେକ୍ଷା କରିଥିଲେ, କିନ୍ତୁ ସାଧାରଣତଃ ଭାବେ ବସ୍ ଅଛି, କିନ୍ତୁ ବସ୍ର କୌଣସି କର୍ମଚାରୀ ନଥିବାରୁ ମାନେ ବସ୍ ଚଳାଚଳ ବନ୍ଦ ରହିଛି। ଜଣେ ମ୍ୟାଡାମ ଅଛନ୍ତି। ଆଚ୍ଛା ମ୍ୟାଡାମ, କୋଉଠିକି ଯିବେ? ଆପଣ ଅପେକ୍ଷା କରିଛନ୍ତି ବସ୍ ଷ୍ଟାଣ୍ଡରେ।
ମୋର ନିମାପଡ଼ା ଯିବାର ଅଛି, ନିମାପଡ଼ା ଆଜ୍ଞା। ତେଣୁ ବସ୍ ତ ଚାଲୁନି, ଆମେ ଏମିତି ଅପେକ୍ଷା କରୁଛୁ।
କେତେ ସମୟ ଅପେକ୍ଷା କଲେଣି?
ତଥାପି 9ଟାରୁ ଆସିଲାଣି, 9ଟାରୁ ଅପେକ୍ଷା କଲାଣି, ଘଣ୍ଟାଟା।
ଆପଣ ଦେଖିବେ, ଘଣ୍ଟା ଘଣ୍ଟା ଧରି ଯାତ୍ରୀମାନେ ଅପେକ୍ଷା କଲେଣି। ଏଠି ଆଉ ଜଣେ ମଉସା ଅଛନ୍ତି। ଆଜ୍ଞା, କୋଉଠିକି ଯିବେ? ଆପଣ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି, କଣ?
ହଇରାଣ ହେଉଛନ୍ତି କ'ଣ? ବାତ୍ୟା କିଛି ନାହିଁ। ଆଡ଼େ ଆମର ପୁରୀ ଜିଲ୍ଲା କାକଟପୁର। ତାପରେ ଏପଟେ ତ ବସ୍ ଠିଆ ହେଇଛି, ଲୋକ ହଇରାଣ ହେଉଛନ୍ତି। କିଏ କଟକ ଯିବେ, କିଏ ଭୁବନେଶ୍ୱର ଯିବେ। ଏଇଆ ତ ଲୋକ ହଇରାଣ ହେଉଛନ୍ତି, ଆଉ କ'ଣ ଏଇଆ ଆଉ।
ବହୁତ ପ୍ରକାର ଯାତ୍ରୀ ହଇରାଣ ହେଉଛନ୍ତି, କିନ୍ତୁ ଏଠି ଜଣେ ବସ୍ ଷ୍ଟାଣ୍ଡ ଭିତରେ ଗୋଟେ ଦୋକାନଟେ ଅଛି ଏଠି। ଆଚ୍ଛା ମ୍ୟାଡାମ, କଣ କହିବେ? ବସ୍ ଚଳାଚଳ ବନ୍ଦ ରହିଛି, ଆପଣଙ୍କର ବ୍ୟବସାୟ କେମିତି ଅଛି, କଣ ଅଛି, ସେ ବାବଦରେ କଣ କହିବେ?
ନା, 2 ଦିନ ହେଲା ତ ଏଇ ପ୍ରଭାବରେ ଯୋଉ ଶୁଣା ହଉଛି ବର୍ଷା ହେବ, ବାତ୍ୟା ହେବ, ସେଥିପାଇଁ ବସ୍ ଚଳାଚଳ ବନ୍ଦ। ଯାତ୍ରୀମାନେ ବି କେହି ଦେଖାନାହାନ୍ତି। ବସ୍ ତ ପୁରା ଇଏ ପଡ଼ିଛି, ଚୁପଚାପ ରହିଛି। ପରିବେଶ ପୁରା ଶାନ୍ତ, କେହି କୁଆଡ଼େ ନାହାନ୍ତି। ଆମେ ସେମିତି ବସିଛୁ। ଆଜି ସକାଳୁ ସକାଳୁ ଲୋକ ଯାତ୍ରୀମାନେ ଆସି ଗୋଟେ ଗୋଟେ ଭିଡ଼ ହଉଛନ୍ତି ଯିବେ ବୋଲି, କିନ୍ତୁ ବସ୍ ଚଳାଚଳ ବନ୍ଦ। ବସ୍ର କର୍ମଚାରୀ ମଧ୍ୟ କେହି ଦେଖାନାହାନ୍ତି।
ବସ୍ର କର୍ମଚାରୀ କେହି ଦେଖାନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଏ ଜଣେ ମହିଳା ଦୋକାନରେ ବସିଥିଲେ, କିନ୍ତୁ ଯାହାଫଳରେ ତାଙ୍କର ବ୍ୟବସାୟ ବି ମାନ୍ଦା ରହିଛି ବସଷ୍ଟାଣ୍ଡ ଭିତରେ। ତେଣୁ ଏଠି ଆଉ ଜଣେ ଦୋକାନୀ ଭାଇଙ୍କ ସହିତ ଆମେ କଥା ହେବା। ଆଚ୍ଛା ଭାଇ, କଣ କହିବେ? ବସ୍ ଚଳାଚଳ ବନ୍ଦ ରହିଛି, ଆପଣଙ୍କ ବ୍ୟବସାୟ କେମିତି ଚାଲିଛି? ମାନେ ବହୁ ସଂଖ୍ୟାରେ ଯାତ୍ରୀମାନେ ଅପେକ୍ଷା କରିଛନ୍ତି ଏଠି, କିନ୍ତୁ ବସ୍ର କର୍ମଚାରୀ ନାହାନ୍ତି, ସବୁ ବସ୍ ବନ୍ଦ ରହିଛି, ଯେହେତୁ ବାତ୍ୟାର ଆଉ ସେଭଳି କିଛି ପ୍ରକୋପ ନାହିଁ।
ନାଇଁ, ବାତ୍ୟାର କିଛି ପ୍ରକୋପ ନାହିଁ। ବସ୍ ଫସ୍ ସବୁ କେହି ଷ୍ଟାଫ୍ ଫାଫ୍ କେହି ନାହାନ୍ତି, ସବୁ ଆସି ଲୋକ ଫେରିକି ଯାଉଛନ୍ତି, ବସୁଛନ୍ତି, ଅପେକ୍ଷା କରିଛନ୍ତି। ଆଉ ବ୍ୟବସାୟୀ ପୁରା ମାନ୍ଦା ହେଇ ଚାଲିଛି, ଆଉ କିଛି ନାହିଁ।
ବ୍ୟବସାୟ ଏକ ପ୍ରକାର ମାନ୍ଦା ହେଇ ଚାଲିଛି। ଆପଣମାନେ ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡ ଭିତରେ ବ୍ୟବସାୟ ମାନ୍ଦା, ବସ୍ ସବୁ ଠିଆ ହେଇଛି, ଯାହାଫଳରେ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେଣି ବସ୍କୁ, ଯାହାକୁ ନେଇ ସାଧାରଣ ବିଶେଷ କରି ଯେହେତୁ ବାତ୍ୟା ସ୍ଥିତିରେ ପରିବର୍ତ୍ତନ ଆସିଛି, ଅସ୍ତରଙ୍ଗର ସ୍ଥିତିରେ ପରିବର୍ତ୍ତନ ହେଲାଣି, ବସ୍ ଷ୍ଟାଣ୍ଡ ଭିତରେ ବହୁ ସଂଖ୍ୟାରେ ଯାତ୍ରୀମାନେ ଅପେକ୍ଷା କରିଛନ୍ତି। କିନ୍ତୁ ମୂଳ କଥାଟି ହେଲା, ଏ ଯୋଉ ବସ୍ର କୌଣସି କର୍ମଚାରୀ ନଥିବାରୁ ବସ୍ ଚଳାଚଳ ବନ୍ଦ ରହିଛି। ତେଣୁ ଇଏ ବସ୍ ଚଳାଚଳ ସ୍ଥିତି କେବେ ସ୍ୱାଭାବିକ ରହୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ନିରଞ୍ଜନ, କନକ ନ୍ୟୁଜ୍।